ରାମ ରାଜା ହେବେ ବୋଲି ଖାଲି ସାରା ରାଜ୍ୟରେ ଚହଳ ପଡ଼ିଛି ଲୋ ମା। ଖାଲି ରାମଙ୍କର ପ୍ରଶଂସା ଆଉ ରାମଙ୍କର ଖାଲି ଜୟଗାନ। ଆଉ ଏ ଭରତ ଶତ୍ରୁଘ୍ନ ସେ ଲକ୍ଷ୍ମୀର ନାମ କାହାରି ତୁଣ୍ଡରେ ପଶିନାହିଁ ଲୋ ମା। ହେଲେ ମୁଁ ଦେଖିବି ତୁମର ଏଇ ସୁନାର ସଂସାରରେ କେମିତି ମୁଁ ନିଆଁ ଜାଳି ଦଉଛି, ନିଆଁ। ମୋ ନାମ ମନ୍ଥରାଟି। ଏଇ ବୋଧେ ମଝିଆ ରାଣୀ ଏଇ ଦିଗକୁ ଆସୁଛନ୍ତି। ପ୍ରଭୁ ହେ ବିଶ୍ୱକର୍ତ୍ତା ନାରାୟଣ, ମୁଁ ଯାହା କହିବାକୁ ଯାଉଛି ଖାଲି ତୁମରି ଭରସା ହେ ମହାପ୍ରଭୁ।
କି ଶୁଭ ସମ୍ବାଦ ଶୁଣୁଛି ମୁଁ! ଆଜି ରାତି ପାଇଲେ ଶ୍ରୀରାମ ପୁଅ ମୋର ରାଜା ହୋଇ ସୂର୍ଯ୍ୟ ସିଂହାସନ କରିବ ମଣ୍ଡନ। ଏତେ ଦିନେ ପୂର୍ଣ୍ଣ ହେବ କାମନା ମୋହର। ମନ୍ଥରା, ଏଠି ଏକା ଛିଡ଼ା ହୋଇ କଣ ଭାବୁଛୁ ମନ୍ଥରା?
ତୁମରି କଥା ରାଣୀ ମା।
କାହିଁକି, ମୋର କଣ ହୋଇଛି କି?
ତୁମେ କାହିଁକି ଜାଣିବ ରାଣୀ ମା? ନଈ ବଡ଼ି ପାଣି ଆଣ୍ଠୁ ହେଲାଣି, ହେଲେ ତମେ ଟିକେ ଜଣା ପଡୁଛି ନା ବୁଝା ପଡୁଛି ବା?
ତୁ ଏପରି କଣ କହୁଛୁ ମନ୍ଥରା? ଖୋଲି କୁହ, କଣ ହୋଇଛି ମୋର?
ତୁମେ ପରା ଦଶରଥଙ୍କର ସ୍ନେହମୟୀ ପ୍ରିୟତମା। ଭରତକୁ ମାମୁଁ ଘରକୁ ପଠେଇ ଦେଇ ଏଣେ ରାମକୁ ରାଜା ହେବେ ବୋଲି କରିବେ ବୋଲି।
କଣ କ୍ଷତି ହେଲା? ରାମ ଯେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର, ସେ ଅଯୋଧ୍ୟା ସିଂହାସନରେ ବସିବାକୁ ଉପଯୁକ୍ତ। ତା ବିନା ଆଉ କିଏ ନାହିଁ ମନ୍ଥରା, ସେ ନିଶ୍ଚୟ ରାଜା ହେବ। ଆନନ୍ଦର କଥା ମନ୍ଥରା।
ନ କହିବା କିଆଁ ଗୋ ମହାରାଣୀ? ତମର କଥା ଭାବି ଭାବି ଏ ମନ୍ଥରା ଆଖିରୁ ନିଦ ହଜିଗଲାଣି, ହେଲେ ତମର ଏ ହସ ପେଡ଼ି ଖାଲି ଉଛୁଳି ପଡୁଛି।
ଏପରି କଣ କହୁଛୁ ମନ୍ଥରା? ରାମଚନ୍ଦ୍ର ମୋର, ରାମଚନ୍ଦ୍ର ସତ୍ୟ, ରାମଚନ୍ଦ୍ର ସତ୍ୟବାଦୀ। ସେ ଅଯୋଧ୍ୟା ସିଂହାସନରେ ବସିବ। ରାମଚନ୍ଦ୍ର ଶାନ୍ତ ଶିଷ୍ଟ ସରଳ ସତ୍ୟବାଦୀ, ସେ ଅଯୋଧ୍ୟା ସିଂହାସନରେ ବସିବାକୁ ଉପଯୁକ୍ତ ମନ୍ଥରା। ହଁ, ତା ବିନା ଅନ୍ୟ କେହି ନୁହେଁ।
କାଲି ଯେତେବେଳେ ରାମଚନ୍ଦ୍ର ସିଂହାସନରେ ବସିବେ, ତମର ଅବସ୍ଥା କଣ ହେବ ରାଣୀମା ଜାଣିଛଟି? ସେଥିରେ ମୋ କହିବା କଥା ମନେ ପଡ଼ିବ। କୌଶଲ୍ୟା ହେବେ ରାଜମାତା, ଆଉ ତମେ ହେବ ତା ପାଦ ତଳର ଦାସୀ ବା।
ମନ୍ଥରା, ରାମଚନ୍ଦ୍ର ମୋର ପୁତ୍ର, ଭରତ ବି ମୋର ପୁତ୍ର। ବୃଥାରେ ତୁ କଳହର ସୃଷ୍ଟି ନ କରି ନୀରବ ରହ।
ଆଚ୍ଛା, ପୂର୍ବ କଥା ଟିକେ ମନେ ପକେଇ ଦିଏ, ସବୁ ଠିକ ହେଇଯିବ।
ମନେ ମନେ ସବୁ କଣ ଭାବୁଛୁ ମନ୍ଥରା?
ତୁମର ପୂର୍ବ କଥା କିଛି ମନେ ନାହିଁ ରାଣୀମା?
କେଉଁ କଥା?
ମୁଁ ପରା ଜାଣେ ତୁମର କିଛି ମନେ ନଥିବ। ବକାସୁର ବଧ ସମୟରେ ମହାରାଜା ତୁମକୁ ଦୁଇ ଗୋଟି ବର ଦେଇଥିଲେ, ହେଲେ ତମର ମନେ ଅଛି ନା ନାହିଁ ବା?
ହଁ, ମୋର ନିଶ୍ଚୟ ମନ ଅଛି ମନ୍ଥରା।
ଏ ହେଉଛି ସୁବର୍ଣ୍ଣ ସୁଯୋଗ ରାଣୀମା। ଦଶରଥକୁ କହ, ପ୍ରଥମ ବରରେ ଭରତ ରାମ ହେବେ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସୀ ଯିବେ।
ଏପରି କଣ କହୁଛୁ ମନ୍ଥରା? ତୋର ଏଇ ନିଷ୍ଠୁର କଥା ଶୁଣିଲେ ମହାରାଜା ବଞ୍ଚି ପାରିବେ ତ? ରାମଚନ୍ଦ୍ର ପରି ପୁତ୍ରକୁ ବନବାସ ଦେଇ ଭରତକୁ କରାଇବି ରାଜା? ଏହା ମୋର ଦରକାର ନାହିଁ ମନ୍ଥରା।
ରାଜାଙ୍କର ଯଦି ତୁମଠାରେ କପଟ ନଥାନ୍ତା, ଭରତ ପ୍ରତି ଯଦି ଆଦର ନଥାନ୍ତା, ଏତେ ବଡ଼ ଦିନରେ ଭରତକୁ ମାମୁଁ ଘରୁ ଡକେଇ ଆଣିଥାନ୍ତେ।
ସତ କହିଛୁ ମନ୍ଥରା, ରାଜାଙ୍କର ନିଶ୍ଚୟ ମୋ ପ୍ରତି କପଟ ମନୋଭାବ ଅଛି। ତୁ ନଥିଲେ ମୁଁ ପ୍ରକୃତ ଘଟଣା ଜାଣିଥାନ୍ତି କିପରି? ଧନ୍ୟ ଧନ୍ୟ ତୋର ବୁଦ୍ଧି ମନ୍ଥରା। ଏଥର ଯା, ରାଜାଙ୍କୁ କହିବୁ ରାଣୀଙ୍କ ଦେହ ଅସୁସ୍ଥ, ତାଙ୍କର ଦର୍ଶନ ଏକାନ୍ତ ଆବଶ୍ୟକ। ତୁ ଯା ମନ୍ଥରା, ଯା।
ଯାଉଛି ମହାରାଣୀ, ଯାଉଛି। ତମେ ଆଉ ଭରତ ବଞ୍ଚିଥିଲେ ମୋର ଆଉ କିଛି ଲୋଡ଼ା ନାହିଁ ଲୋ ମା। ଯାଉଛି ଯାଉଛି ରାଣୀମା। ପ୍ରଭୁ ହେ ଜଗନ୍ନାଥ, ସବୁ ତୁମରି ଆଶୀର୍ବାଦ ହେ।
ମାନ କରି ନୀରବରେ ବସିଛ କଣ? ଦାସ ଦାସୀ କର୍ତ୍ତବ୍ୟରେ ଅବହେଳା କଲେ ପ୍ରିୟେ?
ସ୍ୱାମୀ।
କଣ ହୋଇଛି ପ୍ରିୟେ?
ସ୍ୱାମୀ, ଏ ପଦସେବିକା ଦାସୀ ତୁମର କି ଅପରାଧ କରିଥିଲା? କାହିଁକି ମୋ ପ୍ରତି ଏ କପଟ ମନୋଭାବ?
ତ ରାଣୀ, ତମ ପ୍ରତି ତ ମୁଁ କେବେ ଅବହେଳା କରିନାହିଁ। ଅନ୍ୟ ରାଣୀମାନଙ୍କ ଅପେକ୍ଷା ମୁଁ ତମତିକି ବହୁତ ସ୍ନେହ କରେ। ଆଜି ତମର କଣ ଅଭିଳାଷ ଅଛି ରାଣୀ?
ଦେଇପାରିବ ତ?
ପାରିବି, ପ୍ରକାଶ କର।
ଦେବାସୁର ଯୁଦ୍ଧ ସମୟରେ ମୋ ସେବାରେ ସନ୍ତୁଷ୍ଟ ହୋଇ ତୁମେ ଦୁଇଟି ବର ଦେବାକୁ କହିଥିଲ, ତାହା ଆଜି ସୁଦ୍ଧା ଆପଣଙ୍କ ପାଖରେ ଗଚ୍ଛିତ ଅଛି।
ଠିକ ଅଛି ରାଣୀ, ସେ କଥା ମୁଁ ଭୁଲି ନାହିଁ। ଏଥିପାଇଁ କଣ ଏତେ ବ୍ୟସ୍ତ? ରାଜା ଦଶରଥ ତମ ପାଇଁ ଜୀବନ ବି ଦେଇପାରେ। ପ୍ରକାଶ କର ରାଣୀ।
ତେବେ ମୁଁ ଯାହା ମାଗିପାରିବି ଦେଇପାରିବେ ତ ଆପଣ?
ନିଶ୍ଚୟ ପାରିବି। ରାଜା ଦଶରଥ କେବେ ମିଥ୍ୟା କହେ ନାହିଁ। ଅବିଶ୍ୱାସର କାରଣ କିଛି ନାହିଁ। ସତ୍ୟ ସତ୍ୟ ଦିବାର ସତ୍ୟ। ପ୍ରକାଶ କର ରାଣୀ।
ତେବେ ଶୁଣନ୍ତୁ ରାଜା, ପ୍ରଥମ ବରରେ ରାମଚନ୍ଦ୍ର ପରିବର୍ତ୍ତେ ମୋ ପୁଅ ଭରତ ରାଜା ହେବ ବୋଲି ରାଜ୍ୟରେ ପ୍ରଚାର କର। ଦ୍ୱିତୀୟ ବରରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ଯିବ ବନବାସ। ଏହା ମୋର ଭିକ୍ଷା ସ୍ୱାମୀ।
କିଏ କିଏ ତୁ ମାଦିନୀ? କିଏ ତତେ ଦେଲା ଏ ଦୁର୍ଦ୍ଦଶା ଶିକ୍ଷା? ରାମ କଣ ଏକା ମୋ ପୁତ୍ର? ସେ କଣ ତୁମ ପୁତ୍ର ନୁହେଁ? ହାତ ଧରି ଅନୁରୋଧ କରୁଛି ରାଣୀ, ରାମକୁ ମୋର ବନେ ପଠାଅ ନାହିଁ। ଭରତ ପଛେ ଅଯୋଧ୍ୟାର ରାଜା ହଉ, ରାମ ବନ ଯିବା କଥା ମୁଖେ ନ ଧର ଆଉ।
ଶୁଣ ରାଜା, ମନବାଞ୍ଛା ମୋର ପୂର୍ଣ୍ଣ କର। ନାସ୍ତି ମନବାଞ୍ଛା ମୋର ପୂର୍ଣ୍ଣ କରନ୍ତୁ। ନାସ୍ତି କରିବେ ତେବେ ବିଶ୍ୱ ଜଗତରେ ଶାନ୍ତି ରହିବ ନାହିଁ।
ପିଶାଚିନୀ, କାଳ ନାଗୁଣୀ ଦୁଷ୍ଟ, ମୁଖେ ମଧୁ ଗର୍ଭେ ଧରି ହଳାହଳ ବିଷ ସର୍ବନାଶ କରିବାକୁ ବସିଛୁ ମୋର ନୟନ ପିତୁଳା। ରାମକୁ ମୋର ସୁଖ ଦେଖି ସହ୍ୟ କରିପାରିଲୁ ନାହିଁ। କଣ କରିବି, କିପରି କହିବି ରାମକୁ ମୋର ପତି ପରମ ଜନକ ନନ୍ଦିନୀ ସୀତା ଯଦି ଜାଣିବେ କଥା, କଣ ଭାବିବେ ମନ ମଧ୍ୟରେ ତାଙ୍କର?
ଶୁଣ ରାଜା, ଶୁଣ ରାଜା, ରାମ ବନେ ଯିବା କଥା ନ କର ବାରଣ। ସୂର୍ଯ୍ୟ ବଂଶଧର ସତ୍ୟବାଦୀ ନାମେ ବିଧିତ ଜଗତେ। ସାର ପୁତ୍ର ସ୍ନେହ ଅନ୍ଧ ହୋଏ, ହୁଅ ନାହିଁ ସତ୍ୟ ଭଗ୍ନ କେବେ। ଶ୍ରୀମୁଖ ବଚନ ମୋର ହୋଇବ ବିଫଳ। ଯୁଗେ କଳଙ୍କର ଲାଗିବ ତୁମ୍ଭର। ରଘୁବଂଶ ଲିଭିଯିବ ବିଶ୍ୱ ଜଗତରୁ। ମୁଁ ଆସୁଛି ରାଜା, ରାମକୁ ଡକାଇ ଜଣାଇ ଦିଅ ସକଳ ବାରଣ। ହଁ, ରାମକୁ ଡକାଇ ଜଣାଇ ଦିଅ ସକଳ ବାରଣ।
ନା ନା ରାଣୀ, କାଳ ନାଗୁଣୀ ଦୁଷ୍ଟ, କଣ କଲୁ ତୁ? ସ୍ନେହ ପଛେ ବନ୍ଧା ହୁଏ, ସର୍ବନାଶକୁ ମୁଁ ନିଜେ କରିଛି ବରଣ। ଠିକ ସତ୍ୟ ରକ୍ଷା ରାମ, ରାମ ମୋ କୂଳର ନନ୍ଦନ ରାମ।
ଅଦିନିଆ ମେଘ କହ, ଅଦିନିଆ ମେଘ କହ ଆସିଲା ରେ ମାଡ଼େ, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ ବର୍ଷା ପଡ଼ି ଝରେ। କାନ୍ଦେ ରାଜା ଦଶରଥ, କାନ୍ଦେ ରାଜା ଦଶରଥ ଲୁହକୁ ଝରାଏ। ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା। ରାମ, ରାମ, ବଞ୍ଚି ପାରିବି ନାହିଁ ରେ ରାମ, ବଞ୍ଚି ପାରିବି ନାହିଁ।
ପୁତ୍ରବର କୁଳର ନନ୍ଦନ ରାମ।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ବରଷାରେ ଖୋଜେ ବାସା ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର,